ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ମୋ ୟୋଗା କ୍ଲାସ୍ ତ ଆଜି ଖତମ ହେଇଯାଇଛି, ଫାଇନାଲି ସରିଯାଇଛି। ତ ମୁଁ ଭାବିଲି ଆଜି ହିଁ ଘରେ ଅଛି ତ ଟିକେ ଭିଡ଼ିଓ ବନେଇ ଦିଏ, ଫିର୍ ବି ରାତିରେ ଯିବି ନାଇଟ୍ ଡ୍ୟୁଟି। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ବୋଉ ଆଜି କ'ଣ ରୋଷେଇ କରିଛନ୍ତି, କ'ଣ ବନେଇଲେ। ଆଜି ବହୁତ ଦିନ ପରେ ବୋଉ କିଛି ବନେଇଛନ୍ତି, କ'ଣ ବନେଇଛନ୍ତି ଚାଲନ୍ତୁ ଦେଖନ୍ତୁ। ସକାଳୁ ସକାଳୁ ବୋଉ ଏଠି ପିଠା କରିସାରିଛନ୍ତି। ଏଠି ନୈନା ତାର ଖେଳୁଛି ସଞ୍ଜୁ ପାଖରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏବେ ସବୁ କାମ ସାରିଦେଇଛି, ତ ଏବେ ପିଠା ଟିକେ ଖାଇବି। ତ ଚାଲନ୍ତୁ ଦେଖିବା। ପୁରା କିଚେନ୍ ଏମିତି ପଡ଼ିଛି, ସଫା ହେଇନି। ଏବେ ପିଠା ଖାଇସାରିଲେ ଯାଇକି ଆକୁ ସବୁ ସଫାସୁତୁରା କରିବା। ଦେଖନ୍ତୁ ନେନୁ କେମିତି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସକାଳୁ ସକାଳୁ ମୋର ପୂଜା ସରିଯାଇଛି ଅଲରେଡ଼ି। ତ ଗୋପୁଙ୍କୁ ଦେଖନ୍ତୁ, ଏଠି ଗୋପୁଙ୍କୁ ବି ପିଠା ଦେଇଛି ଖାଇତେ। ଏଇଠି ବାକି ସବୁ ଠାକୁରଙ୍କୁ ବି ପୂଜା କରିନେଇଛି। ଫାଇନାଲି ମୁଁ ଗୀତା ବି ଟିକେ ପଢ଼େ, ତ ଗୀତା ବି ସକାଳୁ ପଢ଼ି ସାରିଛି। ତ ବହୁତ ଦିନ ପରେ ଆଜି ମୋତେ ଟାଇମ୍ ମିଳିଲା ଟିକେ ଗୋପୁଙ୍କୁ ପୂଜା କରିବା ପାଇଁ। ଦେଖନ୍ତୁ, ଚାଲନ୍ତୁ, ଯେତେବେଳେ ସେରେ ଗୋପୁ ପିଠା ଖାଉଛନ୍ତି ସେତେବେଳେ ସେରେ ଆମେ ବି ଯାଇକି ପିଠା ଟିକେ ଖାଇଦେବା। ତ ଫ୍ରେଣ୍ଡସ୍, ମୁଁ ଦେଖେଇଦେଲି, ମୋର ସବୁ ପୂଜା ସରିଯାଇଛି ଏଠି। ତ ଫାଇନାଲି ଏବେ ଯାଉଛି ମୁଁ ବି ପିଠା ଖାଇବି। ଟିକେ ଗୋପୁଙ୍କୁ ଖାଇବାକୁ ଦେଇଦେଇଛି ଅଲରେଡ଼ି, ତାଙ୍କୁ ଖାଇତେ ଦେଇଦେଇଛି। ଗୋପୁ, ତମେ ବି ଖାଅ, ମୁଁ ବି ଯାଉଛି ଖାଇବି ପିଠା। ତ ସଞ୍ଜୁ ତାର ଏବେ ଠାକୁରଙ୍କ ଲୁଗା ଧୋଇକି ଜଷ୍ଟ ଶୁଖଉଛି। ସେ ଶୁଖେଇ ସାରିଲେ ମୋତେ ପିଠା ଆଣିକି ଦେବ ଖାଇବା ପାଇଁ। ସଞ୍ଜୁ, ଶୁଖେଇ ସାରିଲେ ଆଣିକି ଦେବୁ ହଁ ପିଠା ଖାଇବାକୁ। ତ ଗୋପୁ ପିଠା ବି ଆଣିକି ମୋତେ ଦେଇଦେବୁ ଖାଇବାକୁ, ଗୋପୁଙ୍କ ପିଠା ଗୁଡ଼ା। ତ ଫ୍ରେଣ୍ଡସ୍, ଚାଲନ୍ତୁ ୱେଟ୍ କରିବା ସଞ୍ଜୁର, ସେ ପିଠା ନେଇକି ଆସିବ, ଖାଇବା। ତାପରେ ନୈନିକା କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି, ଦିନ ସାରା ଆମେ କ'ଣ କଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ନୈନିକା କେମିତି ପିଠା ଖାଇବ ବୋଲି କେମିତି ହେଉଛି। ଖାଇବ ପିଠା? ପିଠା ଖାଇଛି ନା ଖାଇନି ସେ?
ଖାଉଥିଲେ ବା, ଖାଇକି ତ ଆଇ ପିଠା ଥୁକୁଥିଲେ।
ଏଠି ବସ, ଏଠି ବସ, ବସ, ଖାଇବା ଆମେ ଦି ଜଣ। ତଳକୁ ଦେ, ତଳକୁ ଦିଅ। ସେ ଏଠି ବେଡ଼ରେ ପୁରାପୁରି ଘାଣ୍ଟି ଦବ ଏବେ। କିଏ ଖାଇବ ପିଠା? ମାମା,
ଚିକା ମାଡ଼ିକି ବସ, ବସ।
ମାମା, ନୋ ନୋ ନୋ, ମାମା ଖୋଇଦବ, ଖାଇବ।
ନାନୀ କଣ?
ଟିକେ ଉଠତି ନା। କିଏ ପିଠା ପକୁଏ ମାମା? ନା, ନିଅ ଖାଅ। ନୋ, ତା ହାତ ଧୋଇବୁ ନାଇଁ ଯେ ସଞ୍ଜୁ। ତ ଫ୍ରେଣ୍ଡସ୍, ଫାଇନାଲି ଚାଲନ୍ତୁ, ନୈନିକା ତ ପିଠା ଘାଣ୍ଟି ଦେଇଛି। ତ ଫାଇନାଲି ମୁଁ ସେ ପିଠାକୁ ଏବେ ଖାଇଦେବି ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପିଠା ଖାଇବା ଏବେ। ବହୁତ ବଢ଼ିଆ ହେଇଛି।